ବାଲେଶ୍ୱର ନକଲି ମଦ ଫ୍ୟାକ୍ଟ୍ରିରେ ଅବକାରୀ ବିଭାଗର ରେଡ୍। ଏହି ଚଢ଼ାଉ ବେଳେ 50,000 ଲିଟରର ପୋଚ, 8,000 ଲିଟର ମଦ ସହିତ ନାମୀ ଦାମୀ କମ୍ପାନୀର ବୋତଲ ଆଉ ଠିପି ଜବତ କରାଯାଇଛି। ପ୍ରତ୍ୟେକ ଦିନ ଏଠି ହଜାର ହଜାର ନକଲି ବିଦେଶୀ ମଦ ବୋତଲ ପ୍ୟାକିଂ କରାଯାଉଛି ଆଉ ବଜାରକୁ ବିକ୍ରି ପାଇଁ ଛଡ଼ାଯାଉଥିଲା। ଅବକାରୀ ବିଭାଗର ଅଧୀକ୍ଷକଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲେ ବି ପୋଲିସ ମଧ୍ୟ ଏଥିରେ ସାମିଲ ଥିଲା। 200ରୁ ଅଧିକ ଅବକାରୀ ବିଭାଗ ଏବଂ ପୋଲିସ କର୍ମଚାରୀ ଏହି ଚଢ଼ାଉରେ ସାମିଲ ଥିଲେ। 6 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇ 2 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ 4 ଜଣ ଫେରାର ହୋଇଯାଇଛନ୍ତି। 8 ଘଣ୍ଟା ଧରି ଏହି ଚଢ଼ାଉ ଜାରି ରହିଥିଲା।
60,000 ଲିଟର ପୋଚ ଏବଂ 8,000 ଲିଟର ମଦ ଜବତ କରାହେଲା। ଏଥିରେ 6 ଜଣଙ୍କ ନାଁରେ କେସ୍ କରାହେଲା। 6 ଜଣ ଭିତରୁ 4 ଜଣଙ୍କୁ ଗିରଫ କରାହେଇଛି, 2 ଜଣଙ୍କୁ ଗିରଫ କରାହେଇଛି ଆଉ 4 ଜଣ ଫେରାର ହେଇଯାଇଛନ୍ତି। ତାଙ୍କ ନାଁରେ ଆବସ୍କଣ୍ଡେଡ଼ କେସ୍ କରାହେଇଛି।